ଏଣିକି ସ୍ବଦେଶୀ ଜ୍ଞାନ କୌଶଳରେ ମୋବାଇଲ୍ ଅପରେଟିଂ ସିଷ୍ଟମ। ଅନେକ ଆଶା ଓ ସମ୍ଭାବନା ନେଇ ଲଞ୍ଚିଂ ହୋଇଛି ଭାର ଓଏସ୍। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଭାର ଓଏସ୍କୁ ଆଇଆଇଟି ମାଡ୍ରାସ ବିକଶିତ କରିଥିବା ବେଳେ ଗୋପନୀୟତା ରକ୍ଷା କରିବାରେ ଏହା ସମ୍ପୂର୍ଣ୍ଣ ଭାବରେ ସହାୟକ ହେବ। ଫିଚର ଭଲ ଥିବାରୁ ଏହା ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍କୁ ଟକ୍କର ଦେବ ବୋଲି କୁହାଯାଉଛି। ଯେତେବେଳେ ୟୁଜର୍ସ ନିଜର ଗୋପନୀୟତାକୁ ନେଇ ଚିନ୍ତାରେ ପଡ଼ୁଛନ୍ତି, ସେତେବେଳେ ଭାର ଓଏସ୍ ସମସ୍ତଙ୍କୁ ନୂଆ ଭରସା ଦେବ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ଭାରତର ନୂଆ ଭରସା ଭାର ଓଏସ୍। ଏଣିକି ନିଜସ୍ୱ ଅପରେଟିଂ ସିଷ୍ଟମ, ପଛରେ ପଡ଼ିଯିବ ଆଣ୍ଡ୍ରଏଡ୍ ଓ ଆଇଓଏସ୍।
चलो, आपने इस मौके का उपयोग कर लिया।
ଅମୃତ କାଳରେ ଭାରତର ନୂଆ ଉପଲବ୍ଧି, ସ୍ବଦେଶୀ ଜ୍ଞାନକୌଶଳର ନୂଆ ମିସାଲ। ଏଣିକି ମୋବାଇଲ ବ୍ୟବହାରକାରୀମାନେ ବ୍ୟବହାର କରିପାରିବେ ସ୍ୱଦେଶୀ ଅପରେଟିଂ ସିଷ୍ଟମ। ଭାର ଓଏସ୍ ହୋଇଛି launch. Indian Institute of Technology Madras ଏହାକୁ ବିକଶିତ କରିଛି। ଆଣ୍ଡ୍ରଏଡ୍, ଆପଲ୍ ଓ ଆଇଓଏସ୍ ପ୍ରତି ଚାହିଦା ବଢ଼ୁଥିବା ବେଳେ ଭାର ଓଏସ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ଏହା ଗୁଗୁଲର ଆଣ୍ଡ୍ରଏଡ୍ ଓ ଆପଲର ଆଇଓଏସ୍କୁ ଟକ୍କର ଦେବ ବୋଲି କୁହାଯାଇଛି। ଆଇଆଇଟି ମାଡ୍ରାସ ଦ୍ୱାରା ପ୍ରସ୍ତୁତ ଏହି ଦେଶୀ ମୋବାଇଲ ଅପରେଟିଂ ସିଷ୍ଟମକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଭାର ଓଏସ୍ର ଲଞ୍ଚ କରିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲଞ୍ଚ ପୂର୍ବରୁ ଟେଷ୍ଟିଂ କରାଯାଇଥିଲା। ଏହି ଅବସରରେ ଆଇଆଇଟି ମାଡ୍ରାସର ପ୍ରଫେସରଙ୍କ ସହ କଥା ହୋଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ।
नमस्कार सत्यनारायण जी।
The thing is very clear. The system seems to be working very nicely.
This is Ashwini Vaishnaw. Now we have to work on the further development, especially the app ecosystem and the chipset that also has to become the Atmanirbhar chipset.
ଆତ୍ମନିର୍ଭର ଭାରତ ନିର୍ମାଣ ଦିଗରେ ଏହା ଏକ ବଡ଼ ପଦକ୍ଷେପ। ସଫଳତା ରାସ୍ତାରେ ଅନେକ ବାଧା ଆସିବ, ତଥାପି ସବୁର ମୁକାବିଲା କରି ଭାରତ ଆଗକୁ ବଢ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ଆଇଆଇଟି ମାଡ୍ରାସକୁ କୃତଜ୍ଞତା ଜଣାଇବା ସହ ଏହା ଭାରତ ପାଇଁ ଏକ ଉପଲବ୍ଧି ତଥା ଗର୍ବ ଆଉ ଗୌରବର ବିଷୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆତ୍ମନିର୍ଭର ଭାରତ ଦିଗରେ ଭାର ଓଏସ୍ ହେଉଛି ଆଉ ଏକ ପଦକ୍ଷେପ। ଯେତେବେଳେ ଭାରତ ଜି-20ର ନେତୃତ୍ୱ ନେଉଛି, ସେତେବେଳେ ଏଭଳି ଏକ ଉପଲବ୍ଧି ସମସ୍ତଙ୍କୁ ଗୌରବାନ୍ୱିତ କରିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
The thing is very clear. The system seems to be working very nicely.
हमारी whole of the government approach पे सारे विभाग, भारत सरकार, राज्य सरकार सब मिलके इसको एक पॉलिसी एनाबिलिटी बढ़ा रहे हैं। ये आजाद भारत में प्रधानमंत्री जी की विजन का एक अप्लाइड एक्सपेरिमेंट है। ये आने वाले दिनों में बहुत सक्सेस हो, क्योंकि इसकी मूल बेनिफिशियरी गरीब आदमी होगा, गरीब आदमी होगा, उसकी डाटा, उसकी हेल्थ साइंस, उसकी एग्रीकल्चर, उसकी ट्रांजैक्शन, ये सब आने वाले दिनों में धीरे धीरे अपने व्यवस्था में हो जाएगी। रोजगार सृजन होगा, अपने देश में उद्योग आएंगे। और जो हम कह रहे हैं कि हम लोग, और ये मॉडल मैं तो बहुत इसीलिए खुश हूं कि G20 में जब हम विश्व को इकट्ठा कर रहे हैं भारत में, हम दुनिया की इमर्जिंग इकोनॉमी के लिए इस प्रकार की डिपेंडेबल डाटा, जब प्राइवेसी की खूब चर्चा कर रही है, उस दृष्टि में एक बहुत बड़ा जर्नी शुरू हुआ है। मैं मेरे ओर से सभी को बधाई।
हमारे आत्मनिर्भर भारत के प्रधानमंत्री जी के गोल में 4-5 एलिमेंट्स बहुत इंपॉर्टेंट है। एक एलिमेंट है सेमीकंडक्टर चिपसेट की डिज़ाइन का, दूसरा चिपसेट की मैन्युफैक्चरिंग का, तीसरा मोबाइल फ़ोन की मैन्युफैक्चरिंग का, चौथा मोबाइल फ़ोन से रिलेटेड सारे सॉफ्टवेयर्स का। इन चारों सेगमेंट्स में हर एक सेगमेंट में बहुत अच्छी प्रोग्रेस हुई है और ये जो आज का स्टेप है, इस स्टेप से सॉफ्टवेयर वाले पीस में जो एक बहुत बड़ा गैप था, वो गैप भी फिलअप होता है। इसलिए आईआईटी मद्रास को, स्टार्टअप्स को, आप सबको, एजुकेशनल इंस्टीट्यूट्स को, सबको बहुत बहुत कंग्रेचुलेशंस, बहुत बहुत बधाई।
ଭାର ଓଏସ୍ ଅପରେଟିଂ ସିଷ୍ଟମକୁ ପ୍ରଥମେ 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭାର ଓଏସ୍ ହେଉଛି ଏକ ମୋବାଇଲ ଅପରେଟିଂ ସିଷ୍ଟମ, ଯାହା ଆପଣଙ୍କ ବ୍ୟକ୍ତିଗତ ଗୋପନୀୟତାକୁ ସୁରକ୍ଷିତ ରଖିବ। ଆଣ୍ଡ୍ରଏଡ୍ ପରି ଏହାର ଗୁଗୁଲ ସର୍ଭିସ ନାହିଁ। କୌଣସି ବ୍ୟବହାରକାରୀ ଏହାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ ନାହିଁ। ଏହା ସମସ୍ତ ହ୍ୟାଣ୍ଡସେଟ୍ରୁ ବ୍ୟବହାର ହୋଇପାରିବ। ୟୁଜର୍ସ ଯେଉଁ ସର୍ଭିସ ଚାହିଁବେ ତାହା ବାଛିପାରିବେ। ଏନେଇ ସେମାନଙ୍କୁ କୌଣସି ବାଧ୍ୟବାଧକତା ନାହିଁ। ଏହା ସ୍ୱଦେଶୀ ଫିଚର ଦେବ। ଏହା ଅନ୍ୟ ଅପରେଟିଂ ସିଷ୍ଟମ ଅପେକ୍ଷା ଅଧିକ ସୁରକ୍ଷିତ। ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଅପେକ୍ଷା ଏଥିରେ କିଛି ଭଲ ଫିଚର ରହିଛି। କମ୍ ବ୍ୟାଟେରୀ ଖର୍ଚ୍ଚରେ ଏହା ଅଧିକ ସମୟ ପର୍ଯ୍ୟନ୍ତ ଚାଲିବ। ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଏହା ବ୍ୟବହାର କରାଯିବ। ପୂର୍ବ ପରି ଆଉ ବିଦେଶୀ ଅପରେଟିଂ ସିଷ୍ଟମ ଉପରେ ନିର୍ଭର କରିବେ ନାହିଁ ଦେଶବାସୀ। ଏହା ଜଣେ ମୋବାଇଲ ବ୍ୟବହାରକାରୀଙ୍କୁ ସୁରକ୍ଷା ପ୍ରଦାନ କରିବା ଦିଗରେ ସହାୟକ ହେବ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ।
ଡାଟା ଯାହା ଷ୍ଟୋରେଜ ହବ ଆମ ସର୍ଭର, ମାନେ ଆମର ଇଣ୍ଡିଆରେ ଷ୍ଟୋର ହବ। ଆମର ଯେତିକି ଆପ୍ ଯୋଉଗୁଡା ବି ହବ। ଆଗରୁ କଣ ହଉଥିଲା, ଆପଣ ଆଣ୍ଡ୍ରଏଡରେ ଦେଖିବେ, ଯେତେବେଳେ ଗୋଟେ ଆଣ୍ଡ୍ରଏଡ ସେଟ୍ ଆପଣ ଗୋଟେ ଫୋନ ନୂଆ ଆଣିବେ, ତା ସାଙ୍ଗରେ ଦେଖିବେ 50ଟା ଆପ୍ ଲୋଡ ହେଇକି ଆସିଥିବ, ଯେମିତି ଗୁଗଲ କ୍ରୋମ, ଗୁଗଲର ଆପଣଙ୍କର ମ୍ୟାପ୍, ଗୁଗଲର ଜିନିଷ, ଆହୁରି ଫେସବୁକ୍, ମାନେ ଅଲଗା ସବୁ ସଫ୍ଟୱେର ମେଞ୍ଚେ ଆସିଥାଏ, ଆଉ ଯୋଉଟା ଆପଣ ଅନଇନଷ୍ଟଲ କରିପାରନ୍ତିନି। କିନ୍ତୁ ଏଇ ଯୋଉ ମାନେ ଯୋଉଟା ଏବେ ନୂଆ ହେଇଛି ଭାର ଓଏସ୍, ଏଥିରେ କଣ ହଉଛି ନା ଆପଣଙ୍କର କିଛି ପ୍ରି ମାନେ ଲୋଡ ହେଇକି ଆସେନି। ଆପଣ ନିଜେ ନିଜେ ଯାହାର ଯାହା ଦରକାର ସେ ସେତିକି ଲୋଡ କରିବ। ହେଲେ ଫାଷ୍ଟର ବି ହବ, ସିକ୍ୟୁରିଟି ବି ରହିବ, ତା ସହିତ ପ୍ରାଇଭେସି ବି ରହିବ, ଆମ ଡାଟା ଲିକ୍ ହବନି।
ଭାର ଓଏସ୍କୁ ବିକଶିତ କରିଛି ଆଇଆଇଟି ମାଡ୍ରାସର ଜାଣ୍ଡାକ୍ ଅପରେସନ ପ୍ରାଇଭେଟ ଲିମିଟେଡ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଅପରେଟିଂ ସିଷ୍ଟମ ମୋବାଇଲ ଜଗତରେ ନୂଆ ବିପ୍ଳବ ଆଣିବ ବୋଲି ଆଶା କରାଯାଉଛି। କାରଣ ବର୍ତ୍ତମାନ ଭାରତରେ କୋଟି କୋଟି ମୋବାଇଲ ବ୍ୟବହାରକାରୀ ରହିଥିବା ବେଳେ ଏମାନେ ସମସ୍ତେ ମୋବାଇଲ ଅପରେଟିଂ ସିଷ୍ଟମ ପାଇଁ ଆଣ୍ଡ୍ରଏଡ୍ କିମ୍ବା ଆଇଓଏସ୍ ଉପରେ ନିର୍ଭର କରିଥାନ୍ତି। ହେଲେ ଭାରୋସ୍ ଏହି କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିବାକୁ ଯାଉଛି। Bureau report, news 18 Odia.
The thing is very clear, the system should be working very